Welcome back friend. Friends, ଆଜି ଲୁଟିବା। କ'ଣ ଲୁଟିବା ଆଉ କେମିତି ଲୁଟିବା, ତାହା ମୁଁ ଆପଣଙ୍କୁ କହିବି। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଜିନିଷ ଆଣିଛି, ଯେଉଁଥିରେ କି ଆପଣ ଯେତେ ଲୁଟିଲେ ବି ଶାନ୍ତି ହେଇପାରିବେନି। ତ ଠିକ୍ ଅଛି, ଆପଣ ତ ବାରମ୍ବାର ଭାବୁଥିବେ କ'ଣ ଲୁଟିବା ଲୁଟିବା ହେଉଛି, କ'ଣ ଅଲଗା କିଛି ଲୁଟିବା କି? ନା ବନ୍ଧୁ, ଆମେ ଲୁଟିବା ପେଟିଏମ୍ କ୍ୟାସ୍। ଠିକ୍ ଅଛି। ତ ଓଡ଼ିଶାବାସୀ ପାଇଁ ଆଉ ସବୁ ଓଡ଼ିଶାର ଆମ ଯେତିକି ମେମ୍ବର ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଣିଛି, ଯେଉଁଥିରେ କି ଆପଣ ପେଟିଏମ୍ କ୍ୟାସ୍ ଯେତେ ମନ ଇଚ୍ଛା ଲୁଟିଲେ ବି ଶାନ୍ତି ହେଇପାରିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିର ନାମ ହେଉଛି ଧନଲକ୍ଷ୍ମୀ। ଆପଣ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ ଏଇଟା ଆପ୍ଲିକେସନଟିର ନାଁ ହେଉଛି। ଆପଣ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଠିକ୍ ଅଛି। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଆଉ ସାଇନ୍ ଅପ୍ର ଅପସନ୍ ଦେଖାଯିବ। ତ ସିମ୍ପଲି ଆପଣ ସାଇନ୍ ଅପ୍ କରିନିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇଦେଲା ପରେ ଏଠି ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ଠିକ୍ ଅଛି, ସରି, ପାସୱାର୍ଡ଼ ଦେଇଦିଅନ୍ତୁ। ଯାହା ପାସୱାର୍ଡ଼ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଏଠି ରେଫରାଲ୍ କୋଡ଼୍ ଦେବାକୁ ପଡ଼ିବ। ଠିକ୍ ଅଛି। ରେଫରାଲ୍ କୋଡ଼୍ ଦେବେ ଆପଣ କେତେ? 1234। ଠିକ୍ ଅଛି। ରେଫର କୋଡ଼୍ ଦେଇଦେଲା ପରେ ଆପଣ ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କଲେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଠିକ୍ ଅଛି। ପ୍ରଥମଟି ଅଛି ହୋମ୍ର। ତ ଆମେ ଫାଷ୍ଟ ଦେଖିବା ହୋମ୍, ତାପରେ ମିଳିଯିବ ଆପଣଙ୍କୁ ନୋଟିଫିକେସନ୍, ତାପରେ ଆପଣଙ୍କୁ ଲେଖାଯିବ ୱାଲେଟ୍। ଠିକ୍ ଅଛି। ତାପରେ ଆସିବ ଆପଣଙ୍କ ପଏଣ୍ଟ। ତ ଆମେ ଏବେ ହିଁ ଆକାଉଣ୍ଟ କ୍ରିଏଟ୍ କରିଛେ, ମାନେ ଆମ ପାଖରେ କିଛି ପଏଣ୍ଟ ନାହିଁ। ଆଉ ତାପରେ ଦେଖାଯିବ ଆପଣ କେତେ ଜଣଙ୍କୁ ରେଫର କରିଛନ୍ତି। ଠିକ୍ ଅଛି। ଆମେ ଏବେ ହିଁ ଆକାଉଣ୍ଟ କରିଛେ, ମାନେ ଆମେ କାହାରିକୁ ରେଫର କରିନୁ। ତାପରେ ଆମ ମୋବାଇଲ ନମ୍ବର। ତାପରେ ଯାହା ଦେଇଛି ବନ୍ଧୁଗଣ, ଏଠି ଲେଖା ହେଇଛି ପଏଣ୍ଟ ଏବଭ୍ ଟୁ 1000 ପଏଣ୍ଟ ୱିଡ୍ରଲ୍, ମାନେ ୱିଡ୍ରଲ୍ କରିବେ ତ ତା ପାଇଁ ଆପଣଙ୍କୁ 1000 ପଏଣ୍ଟ ଦରକାର ହେବ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆମେ କାମ କ'ଣ କରିବା? ଏଠି ଲେଖା ହେଇଛି କ୍ଲିକ୍ ଆର୍ନିଂ ଟୁ ଷ୍ଟାର୍ଟ। ଠିକ୍ ଅଛି। ଆମେ ଏଠି କ୍ଲିକ୍ କରିଦେଲେ ଷ୍ଟାର୍ଟରେ। ଷ୍ଟାର୍ଟରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ପେଜ୍ ମିଳିଗଲା, କାମ 1। ଠିକ୍ ଅଛି। ତ ଏଠି ଯେକୌଣସି ଆଡ଼୍ସରେ କ୍ଲିକ୍ କରନ୍ତୁ। ଆଡ଼୍ସ ଆସିଗଲା, ତଳେ ଗୋଟେ, ଉପରେ ଗୋଟେ। ଠିକ୍ ଅଛି। ତ ଯେକୌଣସି ଆଡ଼୍ସରେ କ୍ଲିକ୍ କରନ୍ତୁ ଆଉ 20 ସେକେଣ୍ଡ ରୁହନ୍ତୁ। ତାପରେ ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 2କୁ କ୍ଲିକ୍ କରନ୍ତୁ। ତ ଆମକୁ ଯାହା କହିଛି ତାହା କରିବାକୁ ପଡ଼ିବ। ଆମେ ଯେକୌଣସି ଆଡ଼କୁ କହିଲେ ମୁଁ ଏଇ ଉପର ଆଡ଼୍ସକୁ କ୍ଲିକ୍ କଲି। ଉପର ଆଡ଼୍ସକୁ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ମୁଁ ପପିନ୍ ବ୍ରାଉଜର୍ ୟୁଜ୍ କରେ। ଆପଣ ଯେଉଁ ବ୍ରାଉଜର୍ ବି ୟୁଜ୍ କରୁଥିବେ, ଆପଣ ଡାଇରେକ୍ଟଲି ସେଇ ବ୍ରାଉଜର୍ରେ କନେକ୍ଟିଂ ହେଇଯିବେ। ଠିକ୍ ଅଛି। ତ 20 ସେକେଣ୍ଡ ୱେଟ୍ କରିବାକୁ କହିଛି ବନ୍ଧୁଗଣ। ତ ଆମେ ବ୍ରାଉଜର୍କୁ ପଶିଯାଇଛେ। ବ୍ରାଉଜର୍କୁ ପଶିଯାଇଛେ, ବ୍ରାଉଜର୍ ରିଡାଇରେକ୍ଟ କରୁଛି। ଠିକ୍ ଅଛି। ତ 20 ସେକେଣ୍ଡ ହେଇନଥିବ, ପ୍ରାୟ 10 ସେକେଣ୍ଡ ପାଖାପାଖି ହେଇଯାଇଥିବ। ହେଇଗଲା, 15 ସେକେଣ୍ଡ ଧରି ନିଅନ୍ତୁ, 20 ସେକେଣ୍ଡ। ଠିକ୍ ଅଛି। ତ ଆପଣ ସିମ୍ପଲି ବ୍ୟାକ୍ ବଟନ୍କୁ ଚିପନ୍ତୁ ଦୁଇଥର, ପୁଣି ସେଇ ପେଜ୍କୁ ଆସିଯିବେ। ଠିକ୍ ଅଛି। ତାପରେ କହିଛି ଆମକୁ କାମ 2କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଆମେ ଷ୍ଟାର୍ଟ ଟାସ୍କ 2କୁ କ୍ଲିକ୍ କଲେ, କାମ 2କୁ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି କାମ 2ରେ ଯେକୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ ଆଉ 20 ସେକେଣ୍ଡ ରୁହନ୍ତୁ, ତାପରେ ସବୁ ଆଡ଼୍କୁ କାଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସିଗଲା ବଡ଼ ବଡ଼ ଆଡ଼୍ସ। ଆମେ ଦେଖିବା ସାଇକେଲ ବାଲା ଆଡ଼୍ସରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ସାଇକେଲ ବାଲା ଆଡ଼୍ସରେ ଆମେ କ୍ଲିକ୍ କଲେ ପୁଣି ଆମକୁ ପଠାଇଦେଲା ବ୍ରାଉଜରକୁ। ଠିକ୍ ଅଛି। ପୁଣି 20 ସେକେଣ୍ଡ ରହିବାକୁ ପଡ଼ିବ ବ୍ରାଉଜରରେ। ତ 20 ସେକେଣ୍ଡ ରହିବାକୁ ପଡ଼ିବ। ମୋର ତ ବନ୍ଧୁଗଣ ଟିକେ ନେଟ୍ ସ୍ଲୋ ଅଛି, ସେଇଥିପାଇଁ ବ୍ରାଉଜର ବି ଚାଲୁନି ଠିକ୍ସେ। ଏଇ ଆସିଗଲା ବୋଧେ ନେଟ୍। ଦେଖିବା କ'ଣ ଖୋଲୁଛି। ସାଇକେଲର ପ୍ରାଇସ୍ କେତେ ଦେଖିଦେବା। 20 ସେକେଣ୍ଡ। ଏ ଦେଖନ୍ତୁ, ସାଇକେଲ ଆସିଗଲା। ଏଠି 20 ସେକେଣ୍ଡ ରହିବାକୁ ପଡ଼ିବ। ତ ଆମେ ଖାଲିଟାରେ 20 ସେକେଣ୍ଡ କ'ଣ କରିବା, ୱେବସାଇଟ୍ ହେଲେ ବି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, 20 ସେକେଣ୍ଡ ହେଇଯାଇଥିବ। ଆପଣ ବ୍ୟାକ୍ ବଟନ୍କୁ ଦୁଇଥର ଚିପନ୍ତୁ, 1, 2। ଠିକ୍ ଅଛି। ପୁଣି ସେଇ ପେଜ୍କୁ ପଳେଇ ଆସିଲେ ପୁଣି ବ୍ୟାକ୍ ବଟନ୍ କରନ୍ତୁ, ସବୁଆଡ଼େ କାଟିବାକୁ ପଡ଼ିବ। 2, 3, ଯାହା ବି ଆସୁଛି କାଟି ଚାଲନ୍ତୁ। ହଁ, କ'ଣ ଲେଖିଥିଲା ବନ୍ଧୁଗଣ? 20 ସେକେଣ୍ଡ ରୁହନ୍ତୁ, ତାପରେ ସବୁ ଆଡ଼କୁ କାଟି ଦିଅନ୍ତୁ। ଠିକ୍ ଅଛି। ତ କାମ 3ରେ କ୍ଲିକ୍ କରିବାକୁ କହୁଛି ଆମକୁ। ଆପଣ ସିମ୍ପଲି ବନ୍ଧୁଗଣ, ଏଠି ଆପଣଙ୍କୁ ଓଡ଼ିଆ ଭାଷାରେ ଲେଖା ହେଇଛି, ଆପଣ ପଢ଼ି ପଢ଼ିକି କରିପାରିବେ। ଠିକ୍ ଅଛି। ତ ମୁଁ କାମ 3କୁ କ୍ଲିକ୍ କଲି। ଠିକ୍ ଅଛି। କାମ 3ରେ କ'ଣ ଲେଖିଛି? କୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସରି, ଆଡ଼୍ସ ଆସିଲା, ଆଡ଼୍ସକୁ କାଟିବାକୁ ପଡ଼ିବ।
ଆପଣ ଉପରେ ଛକି ଚିହ୍ନ ଦେଖାଯାଉଛି, ସେଠି ବି କାଟିପାରିବେ। ଠିକ୍ ଅଛି। କୌଣସି ଆଡ଼୍କୁ, ଓ ସେଟ୍ ଆଡ଼୍ସ, ପୁଣି ଆଡ଼୍ସ ଲୋଡ଼୍ ହେଇଗଲା। ଛକି ଚିହ୍ନରେ ଆପଣ କାଟିପାରିବେ। ଉପରେ ଗୋଟେ ଛକି ଚିହ୍ନ ଅଛି, ଦେଖନ୍ତୁ ଆପଣ। ତା ଦେହରେ ଆଡ଼୍ସକୁ ଆଗ ଲୋଡ଼୍ ହେବାକୁ ଦିଅନ୍ତୁ, ନହେଲେ ଆପଣଙ୍କୁ ଏ କଏନ୍ ଦେବନି। ତ ଠିକ୍ ଅଛି, ଆମେ ଆଡ଼୍ସକୁ କାଟୁଥିବା ଯେତେ ଯାଏଁ ଆଡ଼୍ସ ଆସୁଛି। ଆଡ଼୍ସ ସରିଗଲା। କୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍କୁ କାଟି ଦିଅନ୍ତୁ ଓ କାମ 3ରେ କ୍ଲିକ୍ କରନ୍ତୁ। କାମ 3 ନାହିଁ ଏଠି ବନ୍ଧୁଗଣ, ଏଠି କାମ 4 ହେବା କଥା। ହଉ, ଠିକ୍ ଅଛି, ଆମେ କାମ 4ରେ କ୍ଲିକ୍ କରିଦେବା। କାମ 4ରେ କ୍ଲିକ୍ କଲା ପରେ କେବଳ ତଳେ ଥିବା ଆଡ଼୍ସକୁ କ୍ଲିକ୍ କରନ୍ତୁ ଆଉ ତା ଭିତରେ 20 ସେକେଣ୍ଡ ରୁହନ୍ତୁ, ଆଉ ବାକି ସବୁ ଆଡ଼କୁ କାଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ତଳେ ତ ଆଡ଼୍ସ ଆସିଯାଉଛି ବୋଧେ, କିଛି ସମୟ ୱେଟ୍ କରିବା। ଯଦି ନ ଆସିଲେ ବି ନାହିଁ। ତ ଫ୍ରେଣ୍ଡସ୍, ଥରେ କାମରେ ଆପଣଙ୍କୁ ତିନି ଥର ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆଡ଼୍ସରେ। ଠିକ୍ ଅଛି, ତ ଦେଖିବା ଆଡ଼୍ସ ଆସୁଛି କି ନାହିଁ। ଫ୍ରେଣ୍ଡସ୍, ଆସିଗଲା। ତ ତଳେ ଥିବା ଆଡ଼୍ସକୁ କ୍ଲିକ୍ କରିବାକୁ କହିଛି, ମାନେ ତଳେ ଆଡ଼୍ସ ଆସିଯା, ଆସିଯା। ହଁ, ଆସିଗଲା। ତଳେ ଆମେ ଆଡ଼୍ସରେ କ୍ଲିକ୍ କରିଦେଲେ। ଠିକ୍ ଅଛି, ତଳେ ଆଡ଼୍ସରେ କ୍ଲିକ୍ କଲେ ତ ରିକନେକ୍ଟିଂ ହେଉଛି ବନ୍ଧୁଗଣ। ରିକନେକ୍ଟିଂ ହେଲା ପରେ ତଳ ଆଡ଼୍ସ ଖୋଲିଗଲା। ଆଉ ଏ ଦେଖନ୍ତୁ, ଏଇଟା ପୁଣି ଆମକୁ କେଉଁ ଗୋଟେ ୱେବସାଇଟ୍ରେ ରିଡାଇରେକ୍ଟ କରିଦେଲା। ଠିକ୍ ଅଛି, ତ 20 ସେକେଣ୍ଡ ରହିବାକୁ ପଡ଼ିବ। ତ ଆମେ ୱେବସାଇଟ୍ ହେଲେ ବି ଦେଖିବା, ଘଣ୍ଟା ଘଣ୍ଟି କରିବା କ'ଣ ଅଛି ସବୁ, ଜୁମ୍ ଫୁମ୍ କରିକି ଦେଖିବା। Your name, phone, city, ଏଗୁଡ଼ା ଫାଲତୁ ବକବାସ, ଏଗୁଡ଼ା ଦରକାର ନାହିଁ, ଆମର ଟଙ୍କା ଦରକାର। ବ୍ୟାକ୍, କାମ କରିବା। ତ ଫ୍ରେଣ୍ଡସ୍, ଆସିଗଲୁ ଆମେ ୱେବସାଇଟ୍କୁ। ତ ଆମେ ଯିବା ଏବେ ଷ୍ଟାର ଟାସ୍କ 5କୁ। ଠିକ୍ ଅଛି, ଟାସ୍କ 5କୁ ଆସିଲେ, ଟାସ୍କ 5କୁ ଆସିଲା ପରେ ବନ୍ଧୁଗଣ ଦେଖନ୍ତୁ, ଏଠି ଲେଖା ହେଇଛି କୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍କୁ କାଟି ଦିଅନ୍ତୁ, ତାମାନେ ସେ ଲେଖିଥିଲା। ତ ଓକେ, ଆମେ ସବୁ ଆଡ଼୍ସକୁ କାଟିବାକୁ ପଡ଼ିବ। ଆଡ଼୍ସ ତ ବାରମ୍ବାର ଆସି ଚାଲିଛି, କାଟିବା ସବୁକୁ। ଏକ ଆଡ଼୍ କାଟିଦେଲୁ, ଦୁଇ ଆଡ଼୍ କାଟିଦେଲୁ, ଆଉ ଗୋଟେ ତିନି ଆଡ଼୍ ଆସିଯା, ତିନି ଆଡ଼୍ ବି କାଟିଦେଲୁ, ଚାରି ଆଡ଼୍ ବି କାଟିଦେଲୁ, ପାଞ୍ଚ ଆଡ଼୍ସକୁ ବି କାଟିଦେଲୁ। ବାସ୍, ଓକେ। ତାପରେ ଲେଖା ହେଇଛି କ'ଣ? ଯିବା ଆମେ ଟାସ୍କ ମାନେ କାମ 6କୁ। ଠିକ୍ ଅଛି, କାମ 6 ବଟନ୍ରେ କ୍ଲିକ୍ କଲି ମୁଁ, କାମ 6କୁ ଆସିଗଲୁ। ପୁଣି ଲେଖିଲା ଏଠି କୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଆଉ କାମ 7ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆଡ଼୍ସ ଆସିଲା, କାଟିବା ଆମେ। ଚଲୋ, କଟିଂ। ପୁଣି ଗୋଟେ ଆଡ଼୍ସ ଆସିଲା, ୟାକୁ ବି କଟିଂ। ପୁଣି ଆସିଲା କୋଟକ ମହିନ୍ଦ୍ରା ବ୍ୟାଙ୍କର, ଏଟା ବି କଟିଂ, ପୁଣି କଟିଂ, ପୁଣି କଟିଂ, କଟ୍ ୟାର, କଟିଂ, ହଁ, କଟିଂ। ତାପରେ ଆମେ ଯିବା କାମ 7କୁ। ଠିକ୍ ଅଛି, କାମ 7କୁ ଯିବା। ଓକେ, କ୍ଲିକ୍ କାମ 7। କାମ 7ରେ ଲେଖା ହେଇଛି ଯେକୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ ଆଉ 1 ମିନିଟ୍ ଅପେକ୍ଷା କରନ୍ତୁ। 1 ମିନିଟ୍ ଅପେକ୍ଷା ମାନେ ଯେକୌଣସି ଆଡ଼୍କୁ କ୍ଲିକ୍ କରିବା। ଗୋଟେ ଆଡ଼୍ସ ଆସିନି ଠିକ୍ସେ, ନେଟ୍ ସ୍ଲୋ ଅଛି। ଚલો, ଗୋଟେ ଆଡ଼୍ସ ଆସିଗଲା, ୟାକୁ କାଟିଦେବା। ତ ଆମେ ଆଡ଼୍ସକୁ ତ କ୍ଲିକ୍ କଲେନି, ତ ଆମେ ଅଲରେଡ଼ି ତିନୋଟି ଆଡ଼୍ସ କ୍ଲିକ୍ କରିଛେ, ମାନେ ଆମକୁ ବୋଧେ ପଏଣ୍ଟ ମିଳିଯିବ। ତ ଆମେ ଟାସ୍କ ଫିନିଶ୍ରେ କଲେ କ୍ଲିକ୍ କରିବା। ଆଉ ତାପରେ ଦେଇଛି ଆମକୁ କ'ଣ? ଆଡ଼୍ ପଏଣ୍ଟ ଟୁ ୱାଲେଟ୍। ଠିକ୍ ଅଛି, ଏଠି କ୍ଲିକ୍ କରିଦେବା। ତ କ୍ଲିକ୍ ତ କରିଦେଲେ ଫ୍ରେଣ୍ଡସ୍, ଠିକ୍ ଅଛି। ଓ 80 ପଏଣ୍ଟ ବନ୍ଧୁଗଣ ଆମକୁ ମିଳିଗଲା। ଆଉ ଦେଖନ୍ତୁ, ଥରେ କାମରେ ଆମକୁ 80 ପଏଣ୍ଟ ମିଳିଗଲା। ତ ଆମେ ଦେଖିବା ଏବେ ଆମ ୱାଲେଟ୍କୁ। ଠିକ୍ ଅଛି, ୱାଲେଟ୍କୁ ଗଲେ, ୱାଲେଟ୍ ଆମେ, ସରି, ଆମେ ୱାଲେଟ୍ରେ ହିଁ ଅଛି। ଆମେ ନୋଟିଫିକେସନ୍କୁ ଯିବା। ଏଠି କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ନା 1000 ପଏଣ୍ଟ ଇକ୍ୱାଲ୍ ଟୁ 5 ଟଙ୍କା। ଠିକ୍ ଅଛି, ଆଉ 10,000 ପଏଣ୍ଟ ମାନେ 50 ଟଙ୍କା, ଆଉ କେତେ 50,000 ପଏଣ୍ଟ ମାନେ 250 ଟଙ୍କା। ତ ଫ୍ରେଣ୍ଡସ୍, ଆମେ ଧରାଯାଉ ଆମେ ଥରରେ ଆମେ 80 ପଏଣ୍ଟ ଯଦି ଆମେ ଥରରେ ଯଦି ଆମେ 80 ପଏଣ୍ଟ କଲେକ୍ଟ କରିପାରୁଛେ, ଠିକ୍ ଅଛି, ତ ଆମେ ଦିନକୁ ଯଦି 10 ଥର ଲେଖା ଆମେ କଲେ ବି ତ ଆମକୁ ତ ବହୁତ ଥର ସାରା 800 ମାନେ 1000 ପଏଣ୍ଟ ପାଖାପାଖି ଆମକୁ ମିଳିଯାଉଛି। 1000 ପଏଣ୍ଟ ପାଖାପାଖି ମିଳିଲେ ମାନେ ଆମେ କମ୍ ସେ କମ୍ ଆମକୁ ଦିନକୁ 20 ଥର ଏହାକୁ କଲେ ପର୍ ଡେ ଆମକୁ 200-300 ଟଙ୍କା, ନହେଲେ ବି ହାର୍ଡ଼ଲି ଆମକୁ 100 ଟଙ୍କା ଫ୍ରିରେ ଦେଇଦେବ। ଠିକ୍ ଅଛି, ତ ଆମେ ତ 20 ଥର ହିଁ ନାହିଁ, ଆମେ ତ ଏତେ ଜଲ୍ଦି ଆମର ଗୋଟେ ଟାସ୍କ କମ୍ପ୍ଲିଟ୍ ହେଉଛି, ମାନେ ଆମେ କମ୍ ସେ କମ୍ 2 ଥର ତ କରିପାରିବା ହିଁ, ମାନେ ଥରରେ 2 ଥର, ପୁଣି କିଛି ସମୟ ରହିଗଲା, ପୁଣି 2 ଥର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଉ ଥରେ କରିବା। ତ ଏଠି କ'ଣ ଲେଖା ହେଇଛି? ଷ୍ଟାର୍ଟ ଟାସ୍କ 1। ଠିକ୍ ଅଛି। ଓ ସରି, ମୁଁ ଆପଣଙ୍କୁ ଏହାର ସବୁ ଫିଚର୍ସ ଭିତରେ କହିଦେଉଛି। ତ ଏଠି ହେଲ୍ପ ଉପର ବଟନ୍ ଅଛି, ଟାସ୍କ ୱାନ୍ ପରେ ହେଲ୍ପକୁ କ୍ଲିକ୍ କଲେ ହେଲ୍ପରେ କ'ଣ ଦେଇଛି? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟାସ୍କ 7 ପର୍ଯ୍ୟନ୍ତ କରିବାକୁ ପଡ଼ିବ। 100 ପଏଣ୍ଟ ହେଲେ ଆପଣ ୱିଡ୍ରଲ୍ କରିପାରିବେ, ମାନେ ଏ 100 ଇଏ ହେଲେ। ଠିକ୍ ଅଛି। ପୁଣି ଏଠି ବି ଆଡ଼୍ସ। ଠିକ୍ ଅଛି, ଆଡ଼୍ସକୁ ଆମେ କାଟିଦେବା। ଏଠି କ୍ଲିକ୍ କରିବାକୁ ଆମକୁ କହିନାହିଁ, ମାନେ ସେ ଆମେ ଆଡ଼୍ସକୁ କାଟିଦେଲେ, ଆଡ଼୍ସକୁ କାଟିଦେଲେ, ପୁଣି କାଟିଲେ, ପୁଣି କାଟିଦେଲେ। ଠିକ୍ ଅଛି। ଭାଇମାନେ, ଏଠି କ'ଣ ଲେଖା ହେଇଛି ଓଡ଼ିଆରେ? ଭାଇମାନେ ଅଲଗା ସମୟରେ କମ୍ ଲେଖା ହେଇଛି, ଅଲଗା ସମୟରେ କମ୍ ପୁରା କାମ ପୁରା କରନ୍ତୁ, ଆପଣଙ୍କୁ 100% ଟଙ୍କା ମିଳିବ। ଠିକ୍ ଅଛି। ଭାଇମାନେ ଅଲଗା ଅଲଗା ସମୟରେ କାମକୁ ପୁରା କରନ୍ତୁ, ଆପଣଙ୍କୁ 100% ମାନେ ଟଙ୍କା ମିଳିବ। ଠିକ୍ ଅଛି, ହଉ ମିଳୁ, ଆମେ ତ କାମ କରୁଛେ। ପୁଣି ଆମେ ବ୍ୟାକ୍କୁ ଆସିଯିବା। ହେଲ୍ପ ପରେ ଆସିଗଲା ଇନଭାଇଟ୍ ଆଣ୍ଡ ରେଫାର୍। ଠିକ୍ ଅଛି, ଏଠିକି ଆମେ କ୍ଲିକ୍ କଲେ ଇନଭାଇଟ୍ ଆଣ୍ଡ ରେଫାର୍ ମାନେ ଆପଣ ଯଦି ଥରେ ରେଫାର୍ କରିବେ ତ ବନ୍ଧୁଗଣ, ଆପଣଙ୍କୁ 2 ଟଙ୍କା 3 ଟଙ୍କା ଏମିତି ମିଳିଯିବ। ଠିକ୍ ଅଛି, ଇନଭାଇଟ୍ ଆଣ୍ଡ ରେଫାର୍ କ୍ଲିପବୋର୍ଡ଼। ଠିକ୍ ଅଛି, ଆଉ ଏଠି ଦେଖନ୍ତୁ, ଏଠି ଓକେ କ୍ଲିକ୍ କଲେ ମାନେ ତଳେ ଦେଖନ୍ତୁ ଲେଖା ହେଉଛି କପି ଟୁ କ୍ଲିପବୋର୍ଡ଼, ମାନେ ଲିଙ୍କ୍ ଅଛି ୟା ଭିତରେ, ଲିଙ୍କ୍ଟା ଆପଣଙ୍କୁ କପି ହେଇଯାଇଛି। ଆପଣ ଯେଉଁ ଜାଗାରେ ପେଷ୍ଟ କରିବେ ସେ ଜାଗାରେ ଆପଣଙ୍କ ଲିଙ୍କ୍ଟା ଚାଲିଯିବ। ତାପରେ ପେମେଣ୍ଟ ରିପୋର୍ଟ, ଯଦି ବନ୍ଧୁଗଣ ଆପଣ କାମ କରିଛନ୍ତି ଆଉ ଆପଣଙ୍କୁ ପେମେଣ୍ଟ ମିଳିନି, ତ ଆପଣ ଏଠି ଡାଇରେକ୍ଟଲି ରିପୋର୍ଟ ମଧ୍ୟ କରିପାରିବେ, ତାହାକି ଓଡ଼ିଆ ଭାଷାରେ ଆପଣ କରିପାରିବେ। ଯଦି ଆପଣଙ୍କ ପେମେଣ୍ଟ ନ ଆସିଲା ବା କୌଣସି ସାହାଯ୍ୟ ଦରକାର ହେଲେ ଆମକୁ ଇମେଲ୍ ବା କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇମେଲ୍ ବି ଦେଇଦେଇଛି ଦେଖନ୍ତୁ, 143.md98@gmail.com, ଆଉ ମୋବାଇଲ୍ ନମ୍ବର ଦେଇଛି 8610158807। ଠିକ୍ ଅଛି, ଆପଣ କଲ୍ କରିକି ବି ୟାଙ୍କୁ କଣ୍ଟାକ୍ଟ କରିକି ବି ଆପଣ ଜାଣିପାରିବେ ଯେ ଆପଣଙ୍କୁ କାହିଁ ଟଙ୍କା ନ ମିଳିଲା। ତାପରେ କଣ୍ଟାକ୍ଟ ଆସ୍କୁ ଦେଖିବା ବନ୍ଧୁଗଣ। କଣ୍ଟାକ୍ଟ ଆସ୍ରେ ଲେଖା ହେଇଛି, ଆମ ସାଙ୍ଗରେ ଯୋଡ଼ି ରହିବା ପାଇଁ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମର ଆଡ଼୍ ହେଇଯାଆନ୍ତୁ ଲେଖିଛି। ଆଉ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ୟାଙ୍କର ଆଡ଼୍ ହେବା ପାଇଁ ଆପଣଙ୍କୁ ବନ୍ଧୁଗଣ କରିବାକୁ ପଡ଼ିବ କ'ଣ ନା *# ଆଡ଼୍ ଧନଲକ୍ଷ୍ମୀ ବୋଲିକି ଲେଖିକି ଆପଣଙ୍କୁ 8610158807 ନମ୍ବରକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା। ତ ଫ୍ରେଣ୍ଡସ୍, ଆମେ ଥରେ କାମ କଲେ ଆମକୁ କେତେ ମିଳିଲା ନା 80 ପଏଣ୍ଟସ୍ ମିଳିଯାଇଛି। ଆମେ ଆଉ ଥରେ କାମ କରିକି ଦେଖିବା। ତ ଠିକ୍ ଅଛି, ଷ୍ଟାର୍ଟ ଆର୍ନିଂ। କାମ 1ରେ ପହଞ୍ଚିଗଲେ। ପୁଣି କାମ 1ରେ ଯେକୌଣସି ଆଡ଼୍ସରେ କ୍ଲିକ୍ କରନ୍ତୁ ଆଉ 20 ସେକେଣ୍ଡ ରୁହନ୍ତୁ, ତାପରେ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 2ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରି, ମୋ ବ୍ୟାଟେରୀ ବି ଟିକେ ଲୋ ଅଛି, ବ୍ୟାଟେରୀ କାଟିଦେବା। ତଳେ ଗୋଟେ ଆଡ଼୍ସ ଚାଲି ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଉପରେ ବି ଗୋଟେ ଆଡ଼୍ସ ଆସୁଛି, କିଛି ସମୟ ୱେଟ୍ କରିଦେବା। ଠିକ୍ ଅଛି, ତ ଆପଣ ତଳେ ହଉ କି ଉପରେ ହଉ, ଯେଉଁଠି ବି ଆପଣ କ୍ଲିକ୍ କରିପାରନ୍ତି। ତ ଆମେ ନେଟ୍ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, ଏ ଦେଖନ୍ତୁ ଉପରେ ବି ଗୋଟେ ଆଡ଼୍ସ ଆସିଗଲା। ତ ଆମକୁ ଉପର ଆଡ଼୍ସଟା ଟିକେ ବଢ଼ିଆ ଦେଖାଯାଉଛି, ଇଟାଲିଆନ୍ ରେଷ୍ଟୁରାଣ୍ଟ ବୋଲିକି। ତ ଆମେ ଉପର ଆଡ଼୍କୁ କ୍ଲିକ୍ କରିବା। ତଳେ ଲେଖା ହେଇଛି 3D layer sensing, ଦୁଇଠି ଏକା ହେଇଗଲା। ତ ଠିକ୍ ଅଛି, ଆମେ 3D layer ତଳକୁ ହିଁ କ୍ଲିକ୍ କରିଦେବା ଥରେ। ତଳେ କ୍ଲିକ୍ କଲା ପରେ ଦେଖିବା ଇଏ ଆମକୁ କେଉଁଠି ପହଞ୍ଚଉଛି। ପୁଣି ବ୍ରାଉଜରକୁ ଆସିଲା, ପୁଣି ଲେଖା ହେଲା www.razordashing.com। ଠିକ୍ ଅଛି, ଦେଖିବା ଏ ଆମକୁ କେଉଁଠି ନେଇଯାଉଛି। 20 ସେକେଣ୍ଡ ତ ଆମକୁ ରହିବାର ହିଁ ଅଛି। ତ ଫ୍ରେଣ୍ଡସ୍, ରହିଯିବା, ଆଉ ଟିକେ ରହିଯିବା। ନେଟୱାର୍କ ନାହିଁ ମୋର ବନ୍ଧୁଗଣ। ଠିକ୍ ଅଛି, 20 ସେକେଣ୍ଡ ତ ରହିବାକୁ ହିଁ ପଡ଼ିବ। ଆଉ ଏ ଦେଖିବା ରିକନେକ୍ଟ ହେଉଛି। ହଁ, ରିକନେକ୍ଟ ହେଇଗଲାଣି, ଆଉ ଟିକେ ନେଟୱାର୍କ ଆସିଗଲା। ହଉ ଫ୍ରେଣ୍ଡସ୍, ଆମର 20 ସେକେଣ୍ଡ ବି ପୁରା ହେଇଗଲା। ଠିକ୍ ଅଛି, ଆମ 20 ସେକେଣ୍ଡ ପୁରା ହେଲା ମାନେ ଏଠି ରହିକି ବେକାର କିଛି କରିବାର ନାହିଁ। ପୁଣି ଆସିଗଲୁ ସେଇଠି। ଆଉ ପୁଣି ଏଠି କ'ଣ ଲେଖା ହେଇଛି? ଟାସ୍କ 2କୁ ଯାଆନ୍ତୁ। ଠିକ୍ ଅଛି, ଆମେ ଟାସ୍କ 2କୁ କ୍ଲିକ୍ କରିବା। ଟାସ୍କ 2କୁ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି, ଯେକୌଣସି ଆଡ଼୍କୁ କ୍ଲିକ୍ କରନ୍ତୁ ଆଉ 20 ସେକେଣ୍ଡ ରୁହନ୍ତୁ, ତାପରେ ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 3ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯାଏଁ ତ କିଛି ଆଡ଼୍ସ ଆସିନି ଆମ ପାଖକୁ। ହଁ, ଆସିଗଲା ଫ୍ରେଣ୍ଡସ୍, ତଳେ ଦେଖନ୍ତୁ ଗୋଟେ ଆଡ଼୍ସ ଆସିଛି, ପୁଣି ବଡ଼ ଆଡ଼୍ସ ବି ଆସିଗଲା। ଠିକ୍ ଅଛି, ବଡ଼ ଆଡ଼୍ସ ବି ଆସିଯାଇଛି। ଦେଖନ୍ତୁ ଉପରେ ଛକି ଚିହ୍ନ ଅଛି, ଏ ଆଡ଼୍ସ ଆସୁଛି, ବଡ଼ ଆଡ଼୍, ବଡ଼ ଆଡ଼୍ସ ଆସୁଛି। ଆପଣ ଯେଉଁଟାକୁ ଚାହିଁବେ କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ହଉ ଠିକ୍ ଅଛି, ଆମେ ବଡ଼ ଆଡ଼୍ସକୁ କାଟିଦେବା, ପୁଣି ଥରେ କାଟିବା, କାଟିଦେବା। ପୁଣି ଏଇ ଯେଉଁ ଆଡ଼୍ସଟା ଆସୁଛି ଆମେ ୟାକୁ କ୍ଲିକ୍ କରିନେବା। ଠିକ୍ ଅଛି, ପୁଣି ଇନକମ୍ ଟ୍ୟାକ୍ସ କନସୁଲ୍, ଠିକ୍ ଅଛି, ୟାକୁ ଆମେ କ୍ଲିକ୍ କରିଦେବା। ଇନକମ୍ ଟ୍ୟାକ୍ସ ଦେଖିବା ଆମକୁ କ'ଣ କହୁଛି ଏ।
ଆମକୁ ଯେକୌଣସି ହେଲେ ବି ବନ୍ଧୁଗଣ, ଥରେ ଟାସ୍କରେ ତିନୋଟି ଆଡ଼୍ସକୁ କ୍ଲିକ୍ କରିବାର ହିଁ ଅଛି ଆଉ ତା ଭିତରେ 20 ସେକେଣ୍ଡରୁ 30 ସେକେଣ୍ଡ ରହିବାର ହିଁ ଅଛି। ଆପଣ ଯଦି 30 ସେକେଣ୍ଡ ରହିପାରିଲେ ବନ୍ଧୁଗଣ, ତ ଆପଣଙ୍କୁ ବହୁତ ଜଲ୍ଦି କଏନ୍ ମିଳିବ। ସେ ଆପଣଙ୍କୁ ବହୁତ ଜଲ୍ଦି ହିଁ କଏନ୍ ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ, ଆମେ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ପଶିଗଲେ। ଆଉ ଠିକ୍ ଅଛି, ଏଠି ଆମକୁ ନାଁ, ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ ହେଉଛି, ଯେଉଁଟାକି ଆମେ କରିବାନି, ଆମକୁ କିଛି ଦରକାର ନାହିଁ ଏଠି। ଆମେ ଏହାକୁ ସିମ୍ପଲ୍ ସେ କାଟିଦେବା। କାଟିଲା ପରେ, ଠିକ୍ ଅଛି, କାଟିଲା ପରେ ଦେଖିବା କ'ଣ କ'ଣ ସବୁ ଅଛି ଫିଚର୍ସ। ଆମକୁ 30 ସେକେଣ୍ଡ ରହିବାର ଅଛି କି 20 ସେକେଣ୍ଡ ରହିବାର ଅଛି? ତ ଫ୍ରେଣ୍ଡସ୍, 30 ସେକେଣ୍ଡ ବୋଧେ ହେଇଯିବ। ଆପଣ ଦୁଇଥର ବ୍ୟାକ୍ ଚିପନ୍ତୁ। ଦୁଇଥର ବ୍ୟାକ୍ ଚିପିଲା ପରେ ଦେଖନ୍ତୁ, ପୁଣି ସେ ଆଡ଼୍ସକୁ ଆସିଯିବେ। ପୁଣି ତାକୁ କାଟି ଦିଅନ୍ତୁ। ପୁଣି ଆସିଗଲା ଗୋଟେ ଆଡ଼୍ସ, ୟାକୁ ବି କାଟି ଦିଅନ୍ତୁ। ପୁଣି ଆସିଗଲା ଠିକ୍ ଷ୍ଟାର୍ଟ ଟାସ୍କ 3। ଠିକ୍ ଅଛି, ତ ଆମେ 3 ନମ୍ବର ଟାସ୍କକୁ ଯିବା। 3 ନମ୍ବର ଟାସ୍କକୁ ଗଲାବେଳେ ଦେଖିବା ଏଠି କ'ଣ ଲେଖାହେଇଛି। କାମ 3, କୌଣସି ଆଡ଼୍ସକୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 4ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତୁମର କାମ 4 ଆସିବ। ଠିକ୍ ଅଛି, ତ ଦେଖିବା, ଏଠି ତ ବଢ଼ିଆ ଆଡ଼୍ସ ଆସିଲା, କ୍ଲିକ୍ କରିବାକୁ ଇଚ୍ଛା ହେଉଛି, କିନ୍ତୁ ୟାକୁ କରିବାନି, ଇଏ ଯେହେତୁ ମନା କରୁଛି ଆମକୁ। ଠିକ୍ ଅଛି, ପୁଣି ଆଡ଼୍ସ ଆସିଗଲା, ବଡ଼ ଆଡ଼୍ସ ବି ଆସିଗଲା। ଫ୍ରେଣ୍ଡସ୍, ଏହାକୁ କାଟିଦେବା। ଉପରେ ଦେଖନ୍ତୁ ଛକି ଚିହ୍ନ ଅଛି, ଛକି ଚିହ୍ନରେ ଆପଣ କାଟିପାରିବେ। କାଟିଦେଲେ, ପୁଣି କାଟିଲେ, ପୁଣି କାଟିଲେ, ବଢ଼ିଆ ବଢ଼ିଆ ଆଡ଼୍ସ ସବୁ ଆସୁଛି। ପୁଣି କାଟିଲେ। ତ ଠିକ୍ ଅଛି, ଆମେ ଟାସ୍କ 4କୁ ପଳେଇଯିବା। ଟାସ୍କ 4 ଆସିଗଲେ, କେବଳ ତଳେ ଥିବା ଆଡ଼୍ସକୁ କ୍ଲିକ୍ କରନ୍ତୁ ଆଉ ତା ଭିତରେ 20 ସେକେଣ୍ଡ ରୁହନ୍ତୁ ଆଉ ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 5ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତଳେ ଥିବା ଆଡ଼୍ସକୁ, ତ ଏଇଟା ଆମ ତଳେ ଅଛି, ତଳେ ଥିବା ଆଡ଼୍ସକୁ କ୍ଲିକ୍ କରିଦେଲି ମୁଁ। ତଳେ ଥିବା ଆଡ଼୍ସକୁ କ୍ଲିକ୍ କଲି, ପୁଣି ଆମକୁ ୱେବସାଇଟ୍କୁ ରିଡାଇରେକ୍ଟ କରିବ। ବ୍ରାଉଜରକୁ ଆସିଗଲେ ଆମେ, ତ ଆମକୁ ୟା ଭିତରେ 20 ସେକେଣ୍ଡ ରହିବାର ଅଛି। ଠିକ୍ ଅଛି, ଇଏ ଦେଖନ୍ତୁ, 20 ସେକେଣ୍ଡ ଆସିଗଲା। ଏ କ'ଣ ସବୁ କମ୍ପ୍ୟୁଟର ଯାହା ବି ହଉ, ଟ୍ରେନିଂ ଇଣ୍ଟରଭ୍ୟୁ କିଛି ଥିବ, ଇଣ୍ଟରନ୍ୟାସନାଲ୍ ସ୍କଲାରସିପ୍ସ। ଠିକ୍ ଅଛି, ଆପଣ ଚାହିଁଲେ ୟା ଭିତରେ ପଢ଼ି ବି ପାରିବେ। ଆଉ ଆପଣଙ୍କୁ ୟା ଭିତରେ ଯେମିତି କରି ହେଲେ 30 ସେକେଣ୍ଡ ରହିବାର ଅଛି। ତ ଠିକ୍ ଅଛି, ପ୍ଲାଷ୍ଟିକ୍ କ'ଣ ତିଆରି କରୁଛନ୍ତି ଏଗୁଡ଼ା ସବୁ। ଠିକ୍ ଅଛି, ଆମେ ଏଠୁ ଆମର 30 ସେକେଣ୍ଡ ପ୍ରାୟ ହେଇଯାଇଥିବ, ବ୍ୟାକ୍କୁ ପଳାଇବା। ଦୁଇଥର ବ୍ୟାକ୍ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଦୁଇଥର ବ୍ୟାକ୍ କ୍ଲିକ୍ କଲା ପରେ ଆପଣ ପୁଣି ସେ ଆପ୍ଲିକେସନରେ ପହଞ୍ଚିଯିବେ। କାମ 4 ନା କାମ 5କୁ ଯିବାକୁ ପଡ଼ିବ। କାମ 5ରେ କ୍ଲିକ୍ କରିଦିଅନ୍ତୁ। କାମ 5ରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି, କୌଣସି ଆଡ଼୍ସକୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଓ କାମ 6କୁ ଚାଲିଯାଆନ୍ତୁ। ତ ଆମେ ଦେଖିବା, ଆଡ଼୍ସ ଆସିଗଲା। ଆଡ଼୍ସ ଆସିଗଲା ମାନେ କାଟିବାକୁ ପଡ଼ିବ। ତାପରେ କାମ 6କୁ ଯିବାକୁ ପଡ଼ିବ, ଯାହା ଅର୍ଡ଼ର ମିଳିଛି। ଠିକ୍ ଅଛି, ଯେହେତୁ ଆମେ କାମ କରୁଛେ, ଆମକୁ ଲୁଟିବାର ଅଛି ପେଟିଏମ୍ କ୍ୟାସ୍। ଠିକ୍ ଅଛି, କାଟିଲି। 1 ନମ୍ବର ଗଲା, 2 ନମ୍ବର ବି ଗିଅ, ଆଉ ଆଜ୍ଞା 3 ନମ୍ବର, 3 ନମ୍ବର ବି ଗିଅ। କ'ଣ ଫ୍ରେଣ୍ଡସ୍, ଯା ରେ ବା। ହଁ, 3 ନମ୍ବର ଗଲା, 4 ନମ୍ବର। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ସମସ୍ତ ଆଡ଼କୁ କାଟିଦେଲେ। ବର୍ତ୍ତମାନ ଆମେ ଯିବା ଟାସ୍କ 6କୁ। ଟାସ୍କ 6କୁ ଆସିଲେ 6ରେ ଦେଖିବା କ'ଣ କାମକୁ କରିବାକୁ କହୁଛି ଆମକୁ। ଆସିଗଲେ, କୌଣସି ଆଡ଼୍ସକୁ କ୍ଲିକ୍ କରନ୍ତୁ କି ନ କରନ୍ତୁ, ସବୁ ଆଡ଼୍ସକୁ କାଟି ଦିଅନ୍ତୁ ଆଉ କାମ 7କୁ ଯାଆନ୍ତୁ। ଠିକ୍ ଅଛି, ଆଡ଼୍ସକୁ ଦିଅ ଜଲ୍ଦି, ଆମେ ଜଲ୍ଦି ଜଲ୍ଦି କାଟିବା। ଆମେ ତ କାଟିବା ପାଇଁ ବସିଛେ ଏଠି, ଆଉ କାଟିବା ପାଇଁ, ଲୁଟିବା ପାଇଁ। ଠିକ୍ ଅଛି, ଆସିଗଲା ଗୋଟେ ଆଡ଼୍ସ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହୁଛି, ମୋର ନେଟ୍ ଟିକେ ସ୍ଲୋ ଅଛି, ତ ଆଡ଼୍ସ ଟିକେ ଆସିବାର ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଯଦି ନେଟ୍ ସ୍ଲୋ ସ୍ପିଡ଼୍ ଅଛି, ତ ଆପଣ ବହୁତ ସ୍ପିଡ଼ଲି ଏହାକୁ କାମ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଆଡ଼୍ସ, ପୁଣି ଆଡ଼୍ସ। କାଟିବାକୁ କହିଛି ମାନେ କାଟି ଚାଲିବା। ଯେତିକି ଆଡ଼୍ସ ଥରେ ଥରେ ବ୍ୟାକ୍ ଚିପନ୍ତୁ, ଆପଣଙ୍କୁ ଆରାମସେ ଇଏ ଇଜିଲି କଟି କଟି ଯିବ। ପୁଣି ଆଡ଼୍ସ, ପୁଣି ଆଡ଼୍ସ, କଟରେ ବାବା। ଆଡ଼୍ସ ଲୋଡ଼୍ ହେଇଯାଉ ଟିକେ ଫ୍ରେଣ୍ଡସ୍, ଲୋଡ଼୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଲୋଡ଼୍ ହେଇଗଲା, ପୁଣି କାଟିଦେବା। ତ ଆସିଗଲେ ଷ୍ଟାର୍ଟ କାମ 7କୁ। 7କୁ କ୍ଲିକ୍ କଲେ, 7କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆସିଯିବେ। ଏଠି ଦେଖନ୍ତୁ, 7ରେ କ'ଣ ଲେଖା ହେଇଛି? ଯେକୌଣସି ଆଡ଼୍ସକୁ କ୍ଲିକ୍ କରନ୍ତୁ ଆଉ 1 ମିନିଟ୍ ଅପେକ୍ଷା କରନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ତିନୋଟି କାମ କ୍ଲିକ୍ କରି ସାରିଛେ, ମାନେ ଆମେ ଯଦି ଏଠି ନ ବି କ୍ଲିକ୍ କରିବା, ତ ଆମକୁ ପଏଣ୍ଟ ଇଜିଲି ମିଳିଯିବ। ତ ଫ୍ରେଣ୍ଡସ୍, ଆମେ ଏଠି କୌଣସି ଆଡ଼୍ସକୁ କ୍ଲିକ୍ ନ କରିକି ଆମେ ଫିନିଶ୍ ଟାସ୍କରେ କ୍ଲିକ୍ କରିଦେବା। ଠିକ୍ ଅଛି, ଫିନିଶ୍ ଟାସ୍କକୁ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ, ଆଡ଼୍ ପଏଣ୍ଟ ଟୁ ୱାଲେଟ୍। ଠିକ୍ ଅଛି, ଆମର 80 ପଏଣ୍ଟ ଆଗରୁ ଥିଲା, ଏବେ ଆଉ ଥରେ ଟାସ୍କ କଲେ ତ ଦେଖିବା ଆମକୁ କଏନ୍ ମିଳୁଛି କି ନାହିଁ, ପଏଣ୍ଟ ମିଳୁଛି କି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, 160 ପଏଣ୍ଟସ୍ ଆମକୁ ମିଳିଯାଇଛି।
ତ ଫ୍ରେଣ୍ଡସ୍, ଏ ହେଲା ବହୁତ ଇଜିଲି ଆପଣ ପଇସା ରୋଜଗାର କରିପାରିବେ ଆଉ ପେଟିଏମ୍ କ୍ୟାସ୍କୁ ଲୁଟି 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 ଲୁଟିକି ସାରିପାରିବେ। ତ ଆପଣ ତ ସାରି ତ ପାରିବେନି, ପେଟିଏମ୍ ଏତେ ବଡ଼ କମ୍ପାନୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଦେଖିଲେ ଆଜିର ଆପ୍ସ। ଯଦି ଆପଣଙ୍କୁ ଆପ୍ସଟି ଭଲ ଲାଗିଛି, ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଡାଉନଲୋଡ଼୍ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ଆପଣ ଏଇ ଆପ୍ସ, ଧନଲକ୍ଷ୍ମୀ ଆପ୍ସ ଯେଉଁ ଅଛି, ଏହାକୁ ଆପଣ ଏହା ପ୍ଲେ ଷ୍ଟୋରରେ ପାଇବେନି, ଠିକ୍ ଅଛି। ଏହା କେବଳ ଓଡ଼ିଶା ପାଇଁ ପ୍ରସିଦ୍ଧ, ଓଡ଼ିଶାବାସୀ ପାଇଁ ଆସିଛି। ପ୍ଲେ ଷ୍ଟୋରରେ ଦେଲେ ଯିଏ ବି ନେଇଯିବେ। ପ୍ଲସ୍ ଏହାକୁ ଆପଣ ପ୍ଲେ ଷ୍ଟୋରରେ ତ ପାଇବେ ନାହିଁ। ଆପଣଙ୍କୁ ତଳେ ମୁଁ ଡାଉନଲୋଡ଼୍ ଲିଙ୍କ୍ ଦେଇଛି, ଆପଣ ସେ ଡାଉନଲୋଡ଼୍ ଲିଙ୍କ୍କୁ ମାଧ୍ୟମରେ ଯାଇକି ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ ଆଉ ପଇସା ରୋଜଗାର କରନ୍ତୁ ଫ୍ରେଣ୍ଡସ୍। ଆଉ ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ହୋମ୍କୁ ଆସନ୍ତୁ। ଯଦି ଆପଣଙ୍କର କିଛି ବୁଝିବାର କି ସୁଝିବାର ଅଛି କିଛି, ତ କଣ୍ଟାକ୍ଟ ଆସ୍କୁ ଆପଣ ଚାଲିଯିବେ। ଏଠି ଦେଖନ୍ତୁ, ଡାଇରେକ୍ଟଲି ନମ୍ବର ଦିଆହେଇଛି 8610158807, ଠିକ୍ ଅଛି। ଏ ଓଡ଼ିଆ ଭାଷାରେ ହିଁ ସେ କଥା ହେବେ ଆପଣଙ୍କ ସହିତ ଆଉ ଓଡ଼ିଆ ଭାଷାରେ ହିଁ ଆପଣ ତାଙ୍କ ସହିତ ପ୍ରଶ୍ନ ବି ପଚାରିବେ ଯେ କେମିତି କାମ କରିବାର ଅଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କମ୍ପାନୀ କ'ଣ କେମିତି, ସବୁ ଆପଣ ବୁଝାବୁଝି କରିପାରିବେ ଆଉ ଆରାମସେ କାମ କରିପାରିବେ। କିଛି ଅସୁବିଧା ହେବ ନାହିଁ ବନ୍ଧୁଗଣ। ଧନଲକ୍ଷ୍ମୀ ଆପ୍ସ ଏମିତି ଠକାମି କିଛି କରିବନି। ଆପଣ ଡାଇରେକ୍ଟଲି ତା ସହିତ କଥା ହେଇଯାଆନ୍ତୁ ମୋବାଇଲରେ, ତାଙ୍କ କମ୍ପାନୀ ସହିତ। ଧନଲକ୍ଷ୍ମୀଙ୍କ ଅଫିସିଆଲି ନମ୍ବର ଏଇଟା। ଆପଣ କଥା ହେଇକି ଆରାମସେ ଆପଣ କାମ ଆରମ୍ଭ କରିପାରିବେ। ଆଉ ଏ 100% ରିଏଲ୍ ବନ୍ଧୁଗଣ, କିଛି ବି 1% ବି ଫେକ୍ ନୁହେଁ। ଏ ଆପଣଙ୍କୁ ବହୁତ ଇଜିଲି ଟଙ୍କା ଦେବ ଆଉ ବହୁତ ଇଜିଲି ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ପୁରା ମଜା ନିଅନ୍ତୁ ଆଉ ପେଟିଏମ୍ କ୍ୟାସ୍ ଲୁଟି ଚାଲନ୍ତୁ।